ସାମ୍ନାକୁ ଆସିଲା ୱାର୍ ରୁମ୍ର ଦୃଶ୍ୟ। ଅପରେସନ ସିନ୍ଦୁର ବେଳେ କିପରି ଥିଲା ୱାର୍ ରୁମ୍ର ଦୃଶ୍ୟ, ସେ ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଯେଉଁ ଫଟୋ ରିଲିଜ୍ କରାଯାଇଛି, ଟିକେ ନଜର ପକାନ୍ତୁ ଫଟୋ ଉପରେ, କିପରି ୱାର୍ ରୁମ୍ରେ ଉପସ୍ଥିତ ଅଛନ୍ତି ତିନି ସେନାର ମୁଖ୍ୟ, କିଭଳି ଅପରେସନକୁ ପରିଚାଳନା କରୁଛନ୍ତି ତିନି ସେନା ମୁଖ୍ୟ। ପ୍ରଥମ ଥର ପାଇଁ ଏଭଳି କିଛି ଫଟୋ ସାମ୍ନାକୁ ଆସିଛି, ଯାହା ସରକାରଙ୍କ ତରଫରୁ ରିଲିଜ୍ କରାଯାଇଛି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ରିଲିଜ୍ କରାଯାଇଛି, ଯେ ଆପଣ ଦେଖନ୍ତୁ ସେଦିନ ଯେଉଁ ଅପରେସନ ସିନ୍ଦୁର ହେଇଥିଲା ସେଠି କେମିତି କୋର୍ଡିନେସନ ରହିଥିଲା, ତିନି ସେନା ମୁଖ୍ୟମାନେ ଉପସ୍ଥିତ ଥିଲେ, ପୁରା ଅପରେସନକୁ ସେମାନେ ମନିଟର କରୁଥିଲେ ଏବଂ ଉପସ୍ଥିତ ରହି ସେମାନେ ୱାର୍ ରୁମ୍ରେ ବସି ପୁରା ସିଷ୍ଟମକୁ ମନିଟର କରୁଥିଲେ। ଇଏ ହେଉଛି ତାର ଦୃଶ୍ୟ। ତ ପୁଣି ଥରେ କହି ରଖିବାକୁ ଚାହିଁବି, ଇଏ ହେଉଛି ୱାର୍ ରୁମ୍ର ଦୃଶ୍ୟ। ଅପରେସନ ସିନ୍ଦୁର ବେଳେ କିପରି ଥିଲା ୱାର୍ ରୁମ୍ର ଦୃଶ୍ୟ, ସେ ଚିତ୍ର ଏବେ ସାମ୍ନାକୁ ଆସୁଛି। ୱାର୍ ରୁମ୍ କହିଲେ ଯେଉଁ ରୁମ୍ରୁ ପୁରା ଯୁଦ୍ଧକୁ ଅପରେଟ୍ କରାଯାଏ, ପୁରା ଅପରେସନକୁ ଅପରେଟ୍ କରାଯାଏ, ପୁରା ମନିଟର କରାଯାଏ, ଇଏ ହେଉଛି ସେ ୱାର୍ ରୁମ୍, ଯେଉଁଠି ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି। ଏବଂ ଭଲ ଭାବେ ଟିକେ ଫଟୋକୁ ଆପଣ ଦେଖିଲେ ଜାଣିପାରିବେ, ୱାର୍ ରୁମ୍ରେ ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପୁରା ଅପରେସନକୁ ମନିଟର କରୁଛନ୍ତି।